ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲରେ ଅବ୍ୟବସ୍ଥା ଦେଖି ବିଗିଡ଼ିଲେ ବିଧାୟକ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଡାକ୍ତର ଓ କର୍ମଚାରୀଙ୍କୁ କଲେ ତାଗିଦ। ରୋଗୀଙ୍କୁ କ୍ଷୀର ଚିକେନ ନଦେବା ସହିତ ଶୌଚାଳୟକୁ ପାଣି ଆସୁନଥିବାରୁ ଜାହିର କଲେ ଅସନ୍ତୋଷ। ରାଜ୍ୟର 5ଟି ଜିଲ୍ଲାରେ ଗୋମାଫିଆ ଠିକଣାରେ ପୁଲିସର ରେଡ୍। କେନ୍ଦୁଝର ପୁଲିସର 47 ଟିମ୍ କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରରେ ଏକାକାଳୀନ ଚଢ଼ାଉ। ଭଦ୍ରକରେ ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ ଚଢ଼ାଉରେ ନଗଦ 70 ଲକ୍ଷ ଟଙ୍କା ସହିତ ସୁନାଗହଣା ଜବତ। 13 ଘଣ୍ଟା ଧରି ଚାଲିଲା ରେଡ୍। ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲା, ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ଆଜି ବି ହେବ ରେଡ୍। ବାଲି କଳା ପଥର ମାଫିଆଙ୍କ ଠିକଣାରେ ଛାନଭିନ୍। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ବାଧ୍ୟତାମୂଳକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ। 2026-27 ଶିକ୍ଷାବର୍ଷରୁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଝାରସୁଗୁଡ଼ା ଓ କେନ୍ଦୁଝରରେ ବଢ଼ିଲା ପାରଦ। ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8 ଏବଂ କେନ୍ଦୁଝରରେ 1.2 ଡିଗ୍ରୀ ବଢ଼ି 10.6ରେ ପହଞ୍ଚିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ତାତିଲେ ବିଧାୟକ ନବୀନ ଜୈନ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଡାକ୍ତରଙ୍କୁ କଲେ ତାଗିଦ। ବିବାଦରେ ଟିଟଲାଗଡ଼ ମାତୃ ଶିଶୁ ହସ୍ପିଟାଲ। ଜଣେ ମହିଳାଙ୍କ ଶୋଚନୀୟ ମୃତ୍ୟୁ ପରେ ଏହାର ପରିବେଶକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଲଗାତାର ଦେଖିବାକୁ ମିଳିଥିଲା। ବାରମ୍ବାର ଅଭିଯୋଗ ମିଳିବା ପରେ ଡାକ୍ତରଖାନା ପରିଦର୍ଶନ କରିଥିଲେ ବିଧାୟକ। ହସ୍ପିଟାଲର ପରିବେଶ ଦେଖି ଅସନ୍ତୁଷ୍ଟ ହେବା ସହିତ ଡାକ୍ତରଙ୍କୁ ତାଗିଦ କଲେ। ପୂର୍ବରୁ ଡାକ୍ତରଖାନାରେ ପାନୀୟ ଜଳର ଅସୁବିଧା, ଅସ୍ୱାସ୍ଥ୍ୟକର ପରିବେଶ, ଖାଦ୍ୟପେୟର ଅନେକ ଅସୁବିଧା, ଏହା ସହିତ ଅପରିଷ୍କାର ଶୌଚାଳୟକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଦୋବଲାପାଳ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମର ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ଘରେ ପୋଲିସ ରେଡ୍। ଗୋ ମାଫିଆଙ୍କ ସହିତ ଲିଙ୍କ ରହିଥିବା ଅଭିଯୋଗ ସମ୍ପର୍କରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ ଜାରି ରହିଛି। ଘର ବାହାରେ ପୋଲିସ ଜଗି ବସିଥିବା ବେଳେ ଘର କବାଟ ବନ୍ଦ କରି ପରିବାର ଲୋକେ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଗଡ଼ାପାଟିଆ ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର ହୋଇପଡ଼ିଛନ୍ତି। ବୃଦ୍ଧା ହେଉଛନ୍ତି ସନ୍ଧ୍ୟାରାଣୀ ଗିରି। ଆଜି ସକାଳେ ସନ୍ଧ୍ୟା ନିଜ ବାଡ଼ିରେ କାମ କରୁଥିବା ସମୟରେ ବାରହା ଆକ୍ରମଣ କରିଥିଲା। ତାଙ୍କ ହାତରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସମ୍ବାଦ ସାହିତ୍ୟ ଘରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘରର ସଭାପତି ନୀଳାଦ୍ରି ଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାରସ୍ୱତ ସାଧକ ନଟବର ଶତପଥୀ। ମୁଖ୍ୟ ବକ୍ତା ସାହିତ୍ୟିକ ଡକ୍ଟର ପ୍ରକାଶ ବେହେରା ଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସାହିତ୍ୟିକ ପ୍ରକାଶ ଖଣ୍ଡୁଆଳ, ସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ବେହେରା ପ୍ରମୁଖ। ସାମ୍ପ୍ରତିକ ସମୟରେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ବିକାଶ ପାଇଁ ଯୁବପିଢ଼ିମାନଙ୍କର ସହଭାଗିତା ଅତ୍ୟନ୍ତ ଅପରିହାର୍ଯ୍ୟ। ଏହି ଅବସରରେ ଯୁବପିଢ଼ିମାନଙ୍କୁ ନେଇ କବିତା ପାଠ ଉତ୍ସବ କରାଯାଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସମ୍ବାଦ ସାହିତ୍ୟ ଘରର ମୁଖପତ୍ର ପୁସ୍ତକ ଆଳି ଓ ଇନ୍ଦ୍ରଧନୁ ଉନ୍ମୋଚିତ ହୋଇଥିଲା। ରାତିରେ ଭୁବନେଶ୍ୱର ଡମଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ପରସ୍ପର ସହିତ ଧକ୍କା ହେବାରୁ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ କାର୍ ଚାଳକ। ଆହତ ଗାଡ଼ି ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ତାହା ତଦନ୍ତ କରୁଛି ପୋଲିସ। ଭଦ୍ରକରେ ବେଆଇନ ଗୋଚାଲାଣ ଅଭିଯୋଗରେ ରେଡ୍। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଏବଂ ଭଦ୍ରକ ପୋଲିସର ଚଢ଼ାଉ ହୋଇଛି। ନଗଦ 70 ଲକ୍ଷ ଟଙ୍କା ସହିତ ସୁନାଗହଣା ଜବତ ହୋଇଛି। ଶେଖ ରାଜନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଦୀର୍ଘଦିନ ଧରି ପୋଲିସ ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନ ଘରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନାଗହଣା ଜବତ ହୋଇଛି। ମାଫିଆ ଶେଖ ରାଜନଙ୍କର ବିଭିନ୍ନ ଜିଲ୍ଲାରେ ଥିବା 5ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଭଦ୍ରକ ଘରୁ ରାଜନର 2ଟି ସ୍କର୍ପିଓ ଜବତ ହୋଇଛି। ଏହା ସହିତ ବାଇପାସ୍ ସ୍ଥିତ କୁସମ ବଜାରରେ ମଧ୍ୟ ପୋଲିସର ରେଡ୍ ହୋଇଛି। କେନ୍ଦୁଝର ପୋଲିସର 47ଟି ଟିମ୍ ଦ୍ୱାରା ରାଜ୍ୟର 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଚଢ଼ାଉ କରାଯାଉଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବୋମା ଖାଇ ହାତୀ ମୃତ୍ୟୁ ପରେ ବନ ବିଭାଗର ତତ୍ପରତା। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଶିକାରୀ ଧରପଗଡ଼ ଆରମ୍ଭ ହୋଇଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ାଉ କରିଛନ୍ତି ବନ ବିଭାଗ ଅଧିକାରୀ। 8ଟି ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡ ଗୁଳି, 7 ଇଞ୍ଚ ଓ 4 ଇଞ୍ଚର 2ଟି ସୀସା, 50 ଗ୍ରାମ ପଟାସ, ଗୋଟିଏ ବାଟୁଳି, 2ଟି ବାରହା ଫାଶ, 100 ଗ୍ରାମ ବାରୁଦ ସହିତ ଶିକାର ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ଜବତ କରିଛି ବନ ବିଭାଗ। ଏସବୁ ସାମଗ୍ରୀ ରଖିଥିବା ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ହେଉଛନ୍ତି ଦୁର୍ଗାପୁର ଗାଁର ଦିଲୀପ ନାୟକ। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି।
ଇରାନରେ ଫସି ରହିଥିବା ଭାରତୀୟମାନେ ଦେଶକୁ ଫେରିଛନ୍ତି। ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ଇରାନରେ ଥିବା ଏକାଧିକ ଭାରତୀୟ ଫେରିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ଇରାନରେ ସ୍ଥିତି ଅତ୍ୟନ୍ତ ଜଟିଳ ଥିବା ପ୍ରକାଶ କରିଛନ୍ତି। ଇରାନରେ ସଙ୍କଟ ଜାରି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସତର୍କ ରହିବା ପାଇଁ କହିଛି। ଇରାନରୁ ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛି। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ଏହାର ନାଗରିକଙ୍କୁ ବର୍ତ୍ତମାନ ଇରାନକୁ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛି ଏବଂ ଏବେ ଯେଉଁମାନେ ସେଠାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିଦେବା ପାଇଁ କୁହାଯାଇଛି। ଜୟସ୍ୱାଲ କହିଛନ୍ତି, ଇରାନରେ ପ୍ରାୟ ଏବେ 9000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। ଜୟସ୍ୱାଲ କହିଛନ୍ତି, ନିକଟରେ ଆମେ 2ରୁ 3ଟି ପରାମର୍ଶବଳୀ ଜାରି କରିଛୁ। ଭାରତରେ ଆମ ନାଗରିକଙ୍କୁ ଆମେ ଇରାନ ଯିବା ପାଇଁ ବାରଣ କରିଛୁ ଏବଂ ଇରାନରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଯେକୌଣସି ଉପାୟରେ ଦେଶ ଛାଡ଼ିଦେବା ପାଇଁ କହିଛୁ। ସରକାର ସ୍ଥିତି ଉପରେ ଭଲ ଭାବେ ନଜର ରଖିଛନ୍ତି ଏବଂ ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ। ପିପିଲି ବ୍ଲକ ସରସ୍ୱତୀପୁର ସେବା ସମିତି ପକ୍ଷରୁ ବ୍ଲକ ସ୍ତରୀୟ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ପୂର୍ବରୁ ଚାଷୀ ଜରି ପଲିଥିନ୍ ବସ୍ତାରେ ଧାନ ଆଣୁଥିବା ବେଳେ ଚଳିତ ଥର ଝୋଟ ଅଖାରେ ମଣ୍ଡିକୁ ଧାନ ଆଣିଥିବା ଦେଖାଦେଇଛି। ତେବେ ଛୋଟ ଚାଷୀର ଟୋକନ କିପରି ଲାପ୍ସ ନଯିବ ସେଥିପ୍ରତି ଧ୍ୟାନ ଦେବାକୁ ବିଧାୟକ ଗୁରୁତ୍ୱାରୋପ କରିବା ସହିତ ସମସ୍ତେ କିଭଳି ଶୃଙ୍ଖଳିତ ଭାବରେ ମଣ୍ଡିରେ ଧାନ ବିକ୍ରି କରିପାରିବେ ସେ ନେଇ ସ୍ଥାନୀୟ ବିଡିଓ ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ଅପେକ୍ଷା ଚଳିତ ଥର 10,000ରୁ ଅଧିକ ଚାଷୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଯାଜପୁର ମନସାପୋଲ ନିକଟରେ ସ୍ୱୟଂସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ନେଇ ଖୋଲିଲା ସାଂସ୍କୃତିକା ହ୍ୟାଣ୍ଡଲୁମ୍। ଯାଜପୁର ବିଧାୟକ ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଆତ୍ମନିର୍ଭରଶୀଳ ପାଇଁ ମିଶନ ଶକ୍ତି ମହିଳାଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିଗଣ। ଏହି ହ୍ୟାଣ୍ଡଲୁମ୍ ସୋରୁମ୍ରେ ମହିଳା ଓ ପୁରୁଷଙ୍କ ପାଇଁ ହାତ ତିଆରି ସମ୍ବଲପୁରୀ, ଟେରାକୋଟା, ହ୍ୟାଣ୍ଡଲୁମ୍, ମାଣିଆବନ୍ଧି ଆଦି ବସ୍ତ୍ର ସ୍ୱତନ୍ତ୍ର ରିହାତି ମୂଲ୍ୟରେ ଉପଲବ୍ଧ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ବଢ଼ିଲା ପାରଦ। ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8ରେ ପହଞ୍ଚିଛି। ସେହିପରି କେନ୍ଦୁଝରରେ 1.2 ଡିଗ୍ରୀ ତାପମାତ୍ରା ବଢ଼ିବା ସହିତ 10.6ରେ ପହଞ୍ଚିଲା ପାରଦ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 12 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 10ରୁ 15 ଡିଗ୍ରୀରେ ପହଞ୍ଚିଛି। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରଭାବ ରହିଛି। କୋରାପୁଟରେ ବିଭିନ୍ନ ସ୍ଥାନରେ ରାତିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ କରୁଛନ୍ତି। ନିଜକୁ ଫିଟ୍ ଓ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଶାରୀରିକ ଫିଟ୍ ରଖିବା ପାଇଁ ଅଭ୍ୟାସ ବି କରିଛନ୍ତି।
ମକର ସଂକ୍ରାନ୍ତି ପରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଅସହ୍ୟ ଜାଡ଼ ଏବଂ ଶୀତ ଯୋଗୁଁ କଲବଲ ସାଧାରଣ ଲୋକେ। ଆମେ ବର୍ତ୍ତମାନ ଅଛୁ କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥର ଓଏମ୍ପି ପଡ଼ିଆରେ ଅଛୁ। ମୋ ପଛପଟ ଦୃଶ୍ୟ ସହଯୋଗୀ କହିବି ଦେଖେଇବେ। ସକାଳୁ ସକାଳୁ ଏହି ପଡ଼ିଆରେ କିଭଳି ଯୁବକମାନେ ଆସି ନିଜକୁ ଫିଟ୍ ରଖିବା ପାଇଁ ଶାରୀରିକ ବ୍ୟାୟାମ କରୁଛନ୍ତି। ବିଶେଷ କରି ଏହି ପଡ଼ିଆରେ ବିଭିନ୍ନ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ର ଫିଜିକାଲ ଫିଟନେସ୍ ଏଇ ଓଏମ୍ପି ପଡ଼ିଆରେ ହୋଇଥାଏ। କିନ୍ତୁ ଯେହେତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୀତ ଜାରି ରହେ, ତେଣୁ ସକାଳୁ ବି ଲୋକେ ପ୍ରାତଃଭ୍ରମଣ କରିବାକୁ ଆସିଥାନ୍ତି, ସନ୍ଧ୍ୟାବେଳେ ବି ଏକ୍ସରସାଇଜ କରିବାକୁ ଆସିଥାନ୍ତି। ଆମ ସହିତ କିଛି ଯୁବକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସକାଳୁ ଆସି ଶାରୀରିକ ବ୍ୟାୟାମ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, କେମିତି ଥଣ୍ଡା ଅଛି, କେତେବେଳେ ଆସୁଛନ୍ତି, କ'ଣ ଶାରୀରିକ ବ୍ୟାୟାମ କରୁଛନ୍ତି, କେମିତି କ'ଣ ଥଣ୍ଡା କିଭଳି ରହିଛି? ହଠାତ୍ 2 ଦିନ ହେଲା ଥଣ୍ଡା ବି ବୃଦ୍ଧି ପାଇଛି, କୁହୁଡ଼ି ବି ନଥିଲା, କୁହୁଡ଼ି ବି ବୃଦ୍ଧି
ବହୁତ ଥଣ୍ଡା ଅଛି ଆଉ ବହୁତ ଥଣ୍ଡା ଲାଗୁଛି, ମଜା ବି ଲାଗୁଛି, ଥଣ୍ଡା ସହିତ ମଜା ବି ଲାଗୁଛି। ଆମେ ପ୍ରତିଦିନ ଏମିତି ସକାଳୁ ଉଠୁଛୁ, ଆସୁଛୁ, ବ୍ୟାୟାମ କରୁଛୁ, କାହିଁକିନା ଏ ଥଣ୍ଡା ଯଦି ବ୍ୟାୟାମ କରିବାନି ହାତ ଗୋଡ଼ ଲାଗିଯିବ। ତ ଥଣ୍ଡାର ମଜା ବି ନେଉଛୁ, ନିଜ ଫିଟନେସ୍ ପାଇଁ ମଧ୍ୟ କାମ କରୁଛୁ, ବହୁତ ଭଲ ଲାଗୁଛି।
କେତେ ଘଣ୍ଟା କରୁଛନ୍ତି ଏକ୍ସରସାଇଜ?
ମିନିମମ୍ ଘଣ୍ଟାଟେ ତ କରୁଛୁ ଆମେ।
ଏବେ କୁହୁଡ଼ି, ଆଜି ବି କୁହୁଡ଼ି ଦେଖିବାକୁ ମିଳୁଥିଲା, କୁହୁଡ଼ି ସତ୍ତ୍ୱେ ବି ଆପଣ କେତେବେଳେ ଆସୁଛନ୍ତି? ଯାହାହେଲେ କୁହୁଡ଼ିର ଟିକେ ଭୟ ରହୁଛି ନା?
ହଁ, କୁହୁଡ଼ି ଭୟ ତ ରହୁଛି, କିନ୍ତୁ ଆମେ 6ଟାରୁ 7, 8ଟା, 7ଟା 8ଟା ପର୍ଯ୍ୟନ୍ତ ବ୍ୟାୟାମ କରୁଛୁ, ମଜା ଲାଗୁଛି ଆଉ।
ବାବୁ, ତମେ ତ ଛାତ୍ର, କେତେବେଳେ ଆସୁଛ, କ'ଣ କେମିତି ଇଏ କରୁଛ? ଶୀତ ହଠାତ୍ ବୃଦ୍ଧି ପାଇଲା, 2 ଦିନ ହେଲା କମିଯାଇଛି, କୁହୁଡ଼ି ବି ରହୁଛି, କେମିତି ଶୀତକୁ ଦେଖୁଛ, ଏକ୍ସରସାଇଜ କରୁଛ, କେତେ ଜଣ ସାଙ୍ଗସାଥି ସହିତ ଆସୁଛ?
ଆମେ ଆଜ୍ଞା 7ଟାରେ ଆସିଛୁ, ଆମର ସାଙ୍ଗ ଗୋଟେ 6-7 ଜଣ ଆସିଛୁ। ଆମେ ପ୍ରାୟତଃ 6ଟା ଅଧେ ଏମିତି 7ଟାରେ ଆସିଛୁ। ଆଉ ବହୁତ ଥଣ୍ଡା ହେଉଛି ଆଗକୁ ମଧ୍ୟ। ତ ଆମର ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେଉଁରେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ୍, ତାପରେ ଫରେଷ୍ଟର, ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି। ତ ସେଟା ପାଇଁ ତା ପାଇଁ ପ୍ରିପେୟାର ମଧ୍ୟ ହେଉଛୁ ଆମେ।
କିଭଳି ଦେଖୁଛନ୍ତି ଥଣ୍ଡା, କେତେବେଳେ କ'ଣ ଆସୁଛନ୍ତି ସାଙ୍ଗସାଥିଙ୍କ ସହିତ, କେତେ ଘଣ୍ଟା ଏକ୍ସରସାଇଜ କରୁଛନ୍ତି?
ମୁଁ 1 ଆୱାର କରିଦେଉଛି। ଫାଷ୍ଟ 5ଟା ବେଳେ ମୁଁ ଉଠୁଛି, 5ଟାରୁ ମୁଁ ଏଠି ଆସିଛି। ସବୁ ଭାଇମାନେ ଏଠି ଆସୁଛନ୍ତି, ତ ମୁଁ ତାଙ୍କ ସାଙ୍ଗରେ ଏକା ଏକ୍ସରସାଇଜ ରନିଂ ମାନେ ସବୁ ହେଇଯାଉଛି ଆମର।
ଥଣ୍ଡା ପାଇଁ ଆସୁଛନ୍ତି ନା ଆଗରୁ ବି ଆସୁଛନ୍ତି ଏକ୍ସରସାଇଜ?
ନାଇଁ, ଆଗଠୁ ଆସୁଥିଲି, ଏବେ ଟିକେ ଛୁଟି ଟାଇମ୍ ଅଛି ତ ଡେଲି ଆସୁଛି। ଆଗରେ ଟିକେ ଟିକେ ସନ୍ଧ୍ୟା ଟାଇମ୍ରେ ଜିମ୍ ଯିବା ଏମିତି ଯାଇ ଯାଇ ଏବେ କଣ୍ଟିନ୍ୟୁଅସ୍ ହେଇଯାଇଛି ଆମର।
ଥଣ୍ଡା କେମିତି ଲାଗୁଛି? ଥଣ୍ଡା କେମିତି ଦେଖୁଛନ୍ତି?
ଥଣ୍ଡା ମାନେ 5ଟା ବେଳେ ଜାଣିଛ ପୁରା କୁହୁଡ଼ି କୁହୁଡ଼ି ଥାଉଛି, ସେଇ ଟାଇମ୍ରେ ଉଠିବାଟା ବି ହଉନାହିଁ।
କୁହୁଡ଼ିରେ ରାସ୍ତାଘାଟ ଦିଶୁନାହିଁ, ତମେ କେମିତି ଆସୁଛ, ଏକ୍ସରସାଇଜ କରୁଛ?
ଏଇଠି ଆମେ ରହୁଛୁ, ଓଏମ୍ପିରେ ରହୁଛୁ ତ ଆମେ ଚାଲି ଚାଲି ଆସିଯାଉଛୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଦେଖୁଥିବା ଯେଉଁ ପିଲାମାନେ ଥିଲେ, ଯୁବକମାନେ ଏଇଠି ସକାଳୁ ସକାଳୁ ଯଦିଓ ଘନ କୁହୁଡ଼ି ସତ୍ତ୍ୱେ ବି ସେମାନେ ଆସି ନିଜକୁ ଶାରୀରିକ ଫିଟ୍ ରଖୁଛନ୍ତି ଏବଂ ଦିନ 9ଟା ପର୍ଯ୍ୟନ୍ତ ବି ଏକ୍ସରସାଇଜ କରୁଛନ୍ତି। ବିଶେଷ କରି ଏ ଓଏମ୍ପି ପଡ଼ିଆରେ ବହୁତ ଗହଳି ହୋଇଥାଏ। ମୁଁ ଯାହା କହୁଥିଲି, ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍, ଡିଫେନ୍ସ ଲାଇନ୍ରେ ଯେଉଁମାନେ ଚେଷ୍ଟା କରନ୍ତି, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ, ସେମାନେ ଏଇ ପଡ଼ିଆରେ ଗହଳି ହେଇଥାନ୍ତି ଏବଂ ସେମାନେ ଅନେକାଂଶରେ ଦେଖିବା ସେମାନେ କୃତକାର୍ଯ୍ୟ ବି ହୋଇଥାନ୍ତି। କୋରାପୁଟ ଓଏମ୍ପି ପଡ଼ିଆରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
ଦେଶର ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ପ୍ରବଳ ଥଣ୍ଡା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଲହରୀ ଜାରି ରହିବ। ଏହାପରେ ଥଣ୍ଡାର ପ୍ରଭାବ ଧୀରେ ଧୀରେ କମିବା ସମ୍ଭାବନା ରହିଛି। ପଞ୍ଜାବ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ଏବଂ ବିହାରରେ ସକାଳ ଓ ରାତି ସମୟରେ ଘନରୁ ଅତି ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନିଷିଦ୍ଧ ହେଲା 242 ବେଆଇନ ବେଟିଂ ୱେବସାଇଟ୍। କେନ୍ଦ୍ର ସରକାର ଆଜି 242ଟି ବେଆଇନ ବେଟିଂ ଏବଂ ଗାମ୍ବଲିଂ ୱେବସାଇଟ୍ ଲିଙ୍କକୁ ନିଷିଦ୍ଧ କରିଛନ୍ତି। ଗତବର୍ଷ ଅଗଷ୍ଟରେ ସରକାର ରିଅଲ ମନି ଗେମିଂ ଆପ୍ ନିଷିଦ୍ଧ କରିଥିଲେ। ଏହାପରେ ନୂଆ ପଦକ୍ଷେପ ନେଇଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା 7800ରୁ ଅଧିକ ବେଆଇନ ବେଟିଂ ଓ ଗାମ୍ବଲିଂ ୱେବସାଇଟ୍ ଲିଙ୍କକୁ ହଟାଯାଇଛି। ବେଆଇନ ଅନଲାଇନ୍ ବେଟିଂ ଓ ଗାମ୍ବଲିଂ ପ୍ଲାଟଫର୍ମରେ ହେଉଥିବା ଆର୍ଥିକ ଏବଂ ସାମାଜିକ କ୍ଷତିରୁ ୟୁଜରମାନଙ୍କୁ ସୁରକ୍ଷା ଦେବା ଲାଗି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଆସୁଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁ ଚର୍ଚ୍ଚିତ ଓଡ଼ିଆ ନାଟକ ଆହି ନୀଳ ଶୈଳ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ମଧ୍ୟ ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। କୋଟି ଓଡ଼ିଆଙ୍କ ରକ୍ଷାକର୍ତ୍ତା ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ନାଟକ ଦର୍ଶକଙ୍କୁ ଭକ୍ତିରସରେ ଭିଜାଇ ଦେଇଥିଲା। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଏବଂ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରେ ଲୁହ ଝରିଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିବା ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହି ନୀଳ ଶୈଳ ପୁନର୍ବାର ମଞ୍ଚସ୍ଥ ହେଉଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ। ଆହୁରି 2 ଦିନ ଏ ନାଟକ ମଞ୍ଚସ୍ଥ ହେବ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ଦର୍ଶକମାନେ ପ୍ରଶଂସା କରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।